ହାଏ ସାଙ୍ଗମାନେ, ଆଜି ଆସ ଦେଖିବା। ଆମେ କଡ଼ ଚୁନଉଛୁ, ଆମେ ପିଠା କରିବୁ। ଏଇ ଯିବା ପିଠା କରିବୁ। ଏଇଟା ହେଣ୍ଡୁଆ କରିବୁ। ଏଇଟା ରୋଷେଇ କରିକି ଖାଇବୁ। ଭାଜିଆ ତରକାରୀ ସବୁ ଏଇଟା କରିବୁ, ଏଇଟା ଖାଇବୁ। କଡ଼ ଏଇଟା, ଏଇ ଜିନିଷଟା କଡ଼ ବାଉଁଶରେ ତିଆରି, ବହୁତ ବଢ଼ିଆ ମିଠା ଲାଗିବ। ଆଉ ଏଥିରେ ଆହୁରି ପାଉଡ଼ର ଫାଉଡ଼ର ଦିଆହେବ। ଏଇଟା ପାଉଡ଼ର ଦେଇକି ଗୋଳା ହେବ, ଗୋଳେଇକି ତାକୁ ସୁଆଁଳି ପିଠା କରାହେବ, କାକରା। ହଁ, ଏଇଟା ବି ସିଝେଇ ଦିଆହେବ, ଏଇଟା ଗ୍ରାଇଣ୍ଡିଙ୍ଗ କରାହେବ। ଏଇଟା ଟିକେ ମା ଚୁନଉଛନ୍ତି, ଆଉ ଏଇଟା ତିଆରି ହେବ। ଏଇ ଯିବ ହେଣ୍ଡୁଆ, ଆଉ ଏଇଟା ପିଠା, ଏଇଟା କାକରା, ଏଇଟା ତରକାରୀ। ଏଇଟା ସବୁ ଯାକ କରିକି ଆରାମସେ। ଏଇଟା ଦେଶୀ ଆଇଟମ୍, ଏଇଟା ଖାଇବାକୁ ପଡ଼ିବ, ଦେହ ପାଇଁ କ୍ଷତିକାରକ ନୁହଁ। ଆଉ ଯଦି ଆମର କଡ଼ ଚୁନେଇବା, କାଟିବା, ପିଠା କରିବା ସବୁଗୁଡ଼ା ଭଲ ଲାଗେ, ମୁଁ ଆପଣଙ୍କୁ ଜଣେଇଦେଲି। ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରି ମଧ୍ୟ ଜଣାଇବେ ଆପଣଙ୍କ ମୁଁ କଡ଼ ଚୁନେଇବା କେମିତି ଲାଗୁଛି। ଦେଖନ୍ତୁ, ମୁଁ କଡ଼ ଚୁନଉଛି। ମୁଁ ଟିକେ ବାଁ ହାତରେ କାଟେ, ଆଉ ସେଥିପାଇଁ ଦୁଃଖ କରିବେ ନାହିଁ। ଆଉ ମୁଁ ଟିକେ ଏଇଟା ସମସ୍ତଙ୍କୁ ଜଣାଇବା ପାଇଁ କାଟୁଛି। ଏଇଟା ମଧ୍ୟ କାଟିଦେଲି। କାଟିଦେଇକି ଏଇଟା ଆପଣ ବଡ଼ ବଡ଼ ହେଇଯାଉଛି, ଲମ୍ବା ଲମ୍ବା, ଏତେ ଏତେ ଲମ୍ବା। ଏଇଟା ଆଡ଼ି ଥରେ ଥରେ କାଟିଦେବି। ହଁ, ଏମିତି କାଟିଦେବି, ହେଇଗଲା ଆମର କଡ଼। ଦେଖନ୍ତୁ, କଡ଼ ବାଉଁଶରେ ତିଆରି। ଏଇଥିରେ ସର ତିଆରି ହେଇଥିଲା। ଏଇଟା ରାମଚନ୍ଦ୍ର ରାବଣକୁ ମାରିକି ତାରିଥିଲେ, ତ ମରିଥିଲେ ରାବଣ। ହେଲା। ହଁ, ଏଇଟା ଜନ୍ମ ହଉ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଲ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହେଇଯିବ ସେଇ ତରକାରୀ, ହେଣ୍ଡୁଆ ବି। Thank you.